କଲ୍ୟାଣ ସମାବେଶ ଏବେଠାରୁ ଲୋକମାନେ ଭିଡ଼ ଜମେଇବା ଆରମ୍ଭ କରିଦେଲେଣି। ମୋଦି 4 ବର୍ଷର ରିପୋର୍ଟ କାର୍ଡ ତ ନିଶ୍ଚୟ ଦେବେ ନଭେଶ, କିନ୍ତୁ ଲୋକଙ୍କର କଣ କହିବା କଥା, ଏ ଯୋଉ 4 ବର୍ଷରେ ମୋଦି ଯାହା କିଛି କରିଛନ୍ତି ତାକୁ ନେଇକି ଲୋକମାନଙ୍କର ରିପୋର୍ଟ କଣ କହୁଛି, ଲୋକମାନଙ୍କର ସାଟିସ୍ଫାକ୍ସନ କଣ କହୁଛି, ସେମାନଙ୍କଠୁ ଶୁଣିବା ପାଇଁ ଚାହିଁବି।
ନିଶ୍ଚିତ ଭାବେ ଆମ ସହିତ ସେମିତି କିଛି ଲୋକ ଅଛନ୍ତି, ପଚାରି ବୁଝିବା କ'ଣ ସେମାନେ କହୁଛନ୍ତି। ମାଉସୀ, 4 ବର୍ଷ ହେଲାଣି ମୋଦି ଶାସନ କଲେଣି, ତାଙ୍କର ଯଦି ରିପୋର୍ଟ କାର୍ଡ କଥା କହିବା, କ'ଣ ଆପଣ କହିବେ, କେତେ ଭଲ କାମ ବା କେତେ ଖରାପ କାମ କରିଛନ୍ତି?
ଭଲ କରିଛନ୍ତି, କିଛି ଖରାପ କରୁନାହାନ୍ତି, କାହାଠୁ 5 ପଇସା ମାରିବା ଖାଇବାର ନାହିଁ, ସବୁ ଦଉଛନ୍ତି। ଲୋକ ତାକୁ ନିନ୍ଦିବେ ନାହିଁ। ସେ ଚାହା ବିକିକି ଆଇଛି ଏ କଟକ, ଓଡ଼ିଶା ବାହାରେ ବୁଲୁଛି, କଣ କରୁଛି? ସବୁ କରିଛି, କଣ ନ କରିଛି? ଆଉ କଣ ଖାଲି ଦେଇଥିଲେ ତମକୁ ପୁରେଇ ଦେଇଥିଲେ ହେଇଥାନ୍ତା କି?
ବହୁତ କିଛି କରିଛନ୍ତି, ଆଉ ଆହୁରି ଅନେକ କାମ କରିବା ବାକି ବି ଅଛି।
କରିବାକୁ ଚାହୁଁଛନ୍ତି, ସେ ଚାହୁଁଛନ୍ତି କରିବାକୁ, ଲୋକ ତାକୁ କରେଇ ଦଉନାହାନ୍ତି, କିନ୍ତୁ ବହୁତ କିଛି କରୁଛି।
ମୋଦିଙ୍କ ପାଇଁ ମନ ଭିତରେ କେତେ ଉତ୍ସାହ ଭରି ରହିଛି ଜାଣିଥିବେ, ଏଇଠୁ ଅନୁମାନ କରିପାରୁଥିବେ। ଆପଣ ମୋଦିଙ୍କ ସଭାକୁ ଆସିଛନ୍ତି, 4 ବର୍ଷ ଧରି ମୋଦି ଶାସନ କଲେଣି, କ'ଣ ସେମିତି କାର୍ଯ୍ୟ କରିଛନ୍ତି ଭାବୁଛନ୍ତି ଯାହାକି ଭଲ କରିଛନ୍ତି ଏବଂ ଯାହାଟା ହେଇପାରିନି କ'ଣ ହେଇପାରି ନାହିଁ?
ବର୍ତ୍ତମାନ ଲାଗୁଛି ଅଟଳ ବିହାରୀ ବାଜପେୟୀଙ୍କ ପରେ ଦେଶର ପ୍ରଧାନମନ୍ତ୍ରୀ ଭାବେ ମୋଦିକି ଲାଗୁଛି ଜଣେ ଦମଦାର ପ୍ରଧାନମନ୍ତ୍ରୀ, ଯେଉଁଟାକି ଏଣ୍ଟାୟାର ୱାର୍ଲଡରେ ଜଣାପଡ଼ୁଛି ମୋଦି ଜଣେ କେତେ ଯୋଗ୍ୟ ସନ୍ତାନ ଭାରତ।
4 ବର୍ଷର କାମକୁ ଯଦି ବିଶ୍ଳେଷଣ କରିବା, ଆପଣ କେତେ ସାଟିସ୍ଫାଏ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି ଏଥିରୁ?
I am 100% satisfied for the 4 years. ବର୍ତ୍ତମାନ ଲାଗୁଛି ଯେ ଦେଶ ଷ୍ଟ୍ରଙ୍ଗ ହେଇଯାଉ, ଦେଶଟା ଷ୍ଟ୍ରଙ୍ଗ ହେଉଛି। ବର୍ତ୍ତମାନ ଯେଉଁ ଆମର ରାଜକୋଷ ଆଉ ଯେତିକି ଡେଭଲପମେଣ୍ଟ କାମ ହେଉଛି ଏଣ୍ଟାୟାର ଇଣ୍ଡିଆ, ମୋତେ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବେ ଦେଶ ମଜବୁତ ହେଉଛି। ସାଧାରଣ ଲୋକ ବା ଆମେ କହିପାରିବା ବିଜେପି କର୍ମୀଙ୍କ ପ୍ରତିକ୍ରିୟା ଏହା ଥିଲା। ଜଣେ ବିଜେପି କର୍ମୀ କହୁଥିଲେ ଦେଶ ମଜବୁତ ହେଉଛି, ଅର୍ଥନୀତି ମଜବୁତ ହେଉଛି, ଏହା ତାଙ୍କ ମତ। ତେଣୁ ନିହାତି ଭାବେ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ମତ ରହିବା ସ୍ୱାଭାବିକ କଥା। କିନ୍ତୁ ମୋଦିଙ୍କର ଯଦି ଓଭରଅଲ୍ ଆପ୍ରୋଚ୍ ଆମେ ଦେଖିବା, କେବଳ ମୋଦିଙ୍କୁ ଦେଖିବା ଲାଗି ହିଁ ଏଇ ଯେଉଁ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିବ ବା ବର୍ତ୍ତମାନ ଜମିବା ଆରମ୍ଭ ହେଲାଣି। ଆମେ କିଛି ଛାତ୍ରୀ ଏବଂ ଛାତ୍ରମାନଙ୍କ ସହ, କୁନି କୁନି ପିଲାମାନଙ୍କ ସହ ସ୍ମୃତିଲଗ୍ନା କଥା ହେଉଥିଲୁ। ସେମାନଙ୍କ କଥା ଶୁଣି ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ଯେ ମୋଦିଙ୍କର ପ୍ରଭାବ ବାସ୍ତବିକ ଛୋଟ ପିଲାମାନଙ୍କ ଉପରେ କେତେ ପଡ଼ିଛି। ସମସ୍ତେ ବେଶ ଇନ୍ସପାୟାର ଅଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ମୋଦିଙ୍କ ପାଖରୁ ସେମିତି ଗୋଟେ କିଛି ଶୁଣିବା ପାଇଁ ଏବଂ ମୋଦିଙ୍କର ଜୀବନଚର୍ଯ୍ୟା ମଧ୍ୟ ଅନେକକୁ ପ୍ରଭାବିତ କରିଛି। ଯେଉଁଭଳି ଭାବରେ ଗ୍ରାଉଣ୍ଡ ଲେବୁଲ ଉଠି ସେ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି ଏବଂ ଦେଶ ବିଦେଶରେ ତାଙ୍କର ସୁଖ୍ୟାତି ଏବଂ ସୁନାମ ମଧ୍ୟ ରହିଛି। ଏ ତ ଗଲା ମୋଦିଙ୍କ କଥା। ତେବେ ଯଦି ଆଜି ଆଜିର ସମାବେଶ।
ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ତେବେ ଆମେ କହିପାରିବା ଆବାଳ ବୃଦ୍ଧ ବନିତା ଆଜି ଏକାଠି ହୋଇଛନ୍ତି, ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଆଜି ଏକାଠି ହୋଇଛନ୍ତି ଏବଂ ସବୁ ବର୍ଗର ଲୋକଙ୍କର ଆମେ କିଛିଟା ପ୍ରତିକ୍ରିୟା ଶୁଣିଲୁ। ସମସ୍ତେ ଖୁବ ଉତ୍ସାହିତ ଅଛନ୍ତି ଏବଂ ଏହାକୁ ନେଇ ଖୁବ ଖୁସି ଯେ ଆଜି ମୋଦି ଆସୁଛନ୍ତି, ସିଧାସଳଖ ତାଙ୍କୁ ଦେଖିବେ ବୋଲି।